ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳାଙ୍କ ମିଶ୍ରିତ ଫଳ। ମହିଳା ହକିରେ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ଘାନାକୁ 5-0 ଗୋଲରେ ପରାସ୍ତ କରିଛି। ପ୍ରଥମାର୍ଦ୍ଧରେ ଭାରତ 2-0ରେ ଅଗ୍ରଣୀ ଥିଲା, ଆଉ ଦ୍ୱିତୀୟାର୍ଦ୍ଧରେ ଆଉ ତିନିଟି ଗୋଲ ଦେଇଥିଲା। ଏପଟେ କିନ୍ତୁ କ୍ରିକେଟରେ ମହିଳା ଦଳକୁ ନିରାଶ ହେବା ପାଇଁ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ଭାରତକୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ରୋମାଞ୍ଚକର ଭାବରେ 3 ୱିକେଟରେ ପରାସ୍ତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 154 ରନ୍ କରିଥିଲା। ହେଲେ ଅଷ୍ଟ୍ରେଲିଆ 19 ଓଭରରେ 7 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଯାଇଥିଲା। ଭାରତ କାଲି ତାର ଦ୍ୱିତୀୟ ମ୍ୟାଚ୍କୁ ପାକିସ୍ତାନ ସହିତ ଖେଳିବ। ଆଜି ଏପଟେ ଭାରୋତ୍ତୋଳନ ଇଭେଣ୍ଟରେ ମୀରାବାଇ ଚାନୁଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ଚାନୁ। 2018 ରାଜ୍ୟଗୋଷ୍ଠୀରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେଣୁ ଆଜିର ଇଭେଣ୍ଟରେ ମୀରାବାଇ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଅମଳ କରିବେ ବୋଲି ଆଶା କରାଯାଉଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳାଙ୍କ ମିଶ୍ରିତ ଫଳ। ମହିଳା ହକିରେ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ଘାନାକୁ 5-0 ଗୋଲରେ ପରାସ୍ତ କରିଛି। ପ୍ରଥମାର୍ଦ୍ଧରେ ଭାରତ 2-0ରେ ଅଗ୍ରଣୀ ଥିଲା, ଆଉ ଦ୍ୱିତୀୟାର୍ଦ୍ଧରେ ଆଉ ତିନିଟି ଗୋଲ ଦେଇଥିଲା। ଏପଟେ କିନ୍ତୁ କ୍ରିକେଟରେ ମହିଳା ଦଳକୁ ନିରାଶ ହେବା ପାଇଁ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ଭାରତକୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ରୋମାଞ୍ଚକର ଭାବରେ 3 ୱିକେଟରେ ପରାସ୍ତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 154 ରନ୍ କରିଥିଲା। ହେଲେ ଅଷ୍ଟ୍ରେଲିଆ 19 ଓଭରରେ 7 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଯାଇଥିଲା। ଭାରତ କାଲି ତାର ଦ୍ୱିତୀୟ ମ୍ୟାଚ୍କୁ ପାକିସ୍ତାନ ସହିତ ଖେଳିବ। ଆଜି ଏପଟେ ଭାରୋତ୍ତୋଳନ ଇଭେଣ୍ଟରେ ମୀରାବାଇ ଚାନୁଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ଚାନୁ। 2018 ରାଜ୍ୟଗୋଷ୍ଠୀରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେଣୁ ଆଜିର ଇଭେଣ୍ଟରେ ମୀରାବାଇ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଅମଳ କରିବେ ବୋଲି ଆଶା କରାଯାଉଛି।